ଓଡ଼ିଶା ବିଧାନସଭାରେ ଗୋଟେ ଐତିହାସିକ ଦିନ ଏବଂ ଓଡ଼ିଶା ସାର୍ବଜନୀନ ପରୀକ୍ଷା ଅନୁଚିତ ସାଧନର ନିବାରଣ ବିଧେୟକ 2024 ଆଜି ପାରିତ ହେଇଛି। ମୁଁ ଧନ୍ୟବାଦ ଦେବି ଓଡ଼ିଶା ପ୍ରଦେଶର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଆଜି ସାଧାରଣ ବିଭାଗ ଜେନେରାଲ ଆଡମିନିଷ୍ଟ୍ରେସନ ଦ୍ୱାରା ଆଗତ ଏହି ବିଲ୍ରେ ସେ ନିଜେ ଦୀର୍ଘ ସମୟ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରିବାଠୁ ନେଇକରି ବିଲ୍ ପାସିଂ ମୋସନ ପର୍ଯ୍ୟନ୍ତ ନିଜେ ଉପସ୍ଥିତ ରହିଥିଲେ। ଏବଂ ଏହି ବିଲ୍ରେ ଗୋଟେ ଐତିହାସିକ କଥା ଦେଖାଗଲା ଯେ ଦୀର୍ଘ ବର୍ଷ ପରେ ଓଡ଼ିଶା ବିଧାନସଭାରେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏବଂ ବିଧାୟକମାନଙ୍କର ଯେଉଁ ମୁଖ୍ୟ କାମ ବିଧେୟକ ଉପରେ ଆଲୋଚନା କରିବା, ଏହା ହେଉଛି ସର୍ବ ବଡ଼ ଜିନିଷ। ଆପଣମାନେ ଦେଖିଥିବେ, ବିଗତ ଦିନରେ ଯେଉଁ ପୂର୍ବ ମୁଖ୍ୟମନ୍ତ୍ରୀମାନେ ଥିଲେ, ସେମାନେ କାହାକୁ ଅଥରାଇଜ କରିଦେଉଥିଲେ ନିଜ ଡିପାର୍ଟମେଣ୍ଟର ବିଲ୍ ଉପରେ। 2 ମିନିଟ୍ 3 ମିନିଟ୍ ଭିତରେ ବିଲ୍ ଡିସ୍କସନ୍ ହେଉଥିଲା ଏବଂ ପାସ୍ ହେଉଥିଲା। କିନ୍ତୁ ଗୋଟେ ବିଲ୍ର, ଗୋଟେ ବିଧେୟକର ତାର ଆତ୍ମା ହେଉଛି ଯେ ଆମେ ତାକୁ ବିଧାନସଭାରେ ଡିସ୍କସନ୍ ହେବ ବହୁତ ସମୟ ଧରିକିରି ଏବଂ ତା ଉପରେ ଆଲୋଚନା କରିକିରି ପାରିତ ହେବ, ଯେଉଁଟାକି ମୋହନ ମାଝୀ ସରକାରରେ ଗଣତାନ୍ତ୍ରିକ ଉପାୟରେ ହେଇଛି। ଏବଂ ମୁଁ ଧନ୍ୟବାଦ ମଧ୍ୟ ଦେବି ଯେ ବିରୋଧୀ ଦଳର ଅନେକ ସଦସ୍ୟ ପାଖାପାଖି ଏହି ବିଲ୍ରେ 12ଟା କ୍ଲଜ୍ର ଆମେଣ୍ଡମେଣ୍ଟ ଆଣିଥିଲେ ଏବଂ ସେମାନେ ମୁଖ୍ୟମନ୍ତ୍ରୀ ନିଜେ ପର୍ସନାଲ ଇଣ୍ଟରଭେନସନ୍ କଲା ପରେ ନିଜର ଉତ୍ତରରେ ସନ୍ତୁଷ୍ଟ ହୋଇ, ବିରୋଧୀ ଦଳକୁ ମୁଁ ଧନ୍ୟବାଦ ଦେବି, ନିଜର ବରିଷ୍ଠ ସଦସ୍ୟମାନେ ତାଙ୍କର ଯେଉଁ କ୍ଲଜ୍ ଗୁଡ଼ା ଆଣିଥିଲେ, ଆମେଣ୍ଡମେଣ୍ଟ କ୍ଲଜ୍, ଉତ୍ତରରେ ସନ୍ତୁଷ୍ଟ ହୋଇ ସେମାନେ ସେ କ୍ଲଜ୍କୁ ୱିଡ୍ର କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଯେ ଆପଣଙ୍କର ବଳିଷ୍ଠ ନେତୃତ୍ୱ ଏବଂ ଏ ବିଲ୍ର କ୍ଲଜ୍କୁ ୱିଡ୍ର କରିବା ପାଇଁ ଜଷ୍ଟିଫିକେସନ୍, ତାର ମନ୍ତବ୍ୟ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶକୁ ଗୋଟେ ନୂଆ ଦିଗନ୍ତକୁ ଆଣିବ। ଏବଂ ଏହି ବିଲ୍ର କିଛି ମୁଖ୍ୟାଂଶ ଉପରେ ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ। ଏହି ଓଡ଼ିଶା ସାର୍ବଜନୀନ ପରୀକ୍ଷା ଅନୁଚିତ ସାଧନର ନିବାରଣ ବିଧେୟକ 2024ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପରୀକ୍ଷା କ୍ଷେତ୍ରରେ ଯେଉଁଭଳିଆ ଅନିୟମିତତା ବିଗତ ଦିନରେ ହେଇଛି ଏବଂ ସମସ୍ତେ ସେଠୁ ଖସି ପଳାଇଛନ୍ତି, କାହାକୁ ଦଣ୍ଡବିଧାନର ବ୍ୟବସ୍ଥା ନଥିଲା, ଏହି ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳିଆ ଗୋଟେ ଭର୍ଜିନ୍ ବିଲ୍, ଯେଉଁଟା ନୂଆ ବିଲ୍ ଆସିଲା ଏବଂ ଯେଉଁମାନେ ଏ ପରୀକ୍ଷା କ୍ଷେତ୍ରରେ ଯେଉଁ ପରୀକ୍ଷା ଗୁଡ଼ା ହେଉଛି ଅନିୟମିତତା, ଯେଉଁ ଯେଉଁ ସଂସ୍ଥା ଗୁଡ଼ାର ପାଖାପାଖି ଆମେ ଏଠି ଏନଲିଷ୍ଟ କରିଛୁ ଆଠଟି ସଂସ୍ଥା ଯେଉଁଥିରେ ନିୟମିତ ପରୀକ୍ଷା କରିଥାଏ, ଯେମିତିକି ଓଡ଼ିଶା Public Service Commission, Odisha Staff Selection Commission, Odisha Subordinate Staff Selection Commission, Service Selection Board, Odisha Police Selection Board, State Selection Board constituted under Odisha Education Rule 1992, Odisha Joint Entrance Examination regulated by the Odisha Professional Educational Institution Regulation and Admission for Fixation of Fees Act 2007, Department of the State Government and their attached and subordinate office for recruitment of staff ଏବଂ ଏହା ଛଡ଼ା ଯାହା ରହିଯାଇଥିବ, all such other authority as may be notified by the state government। ଏହି ସବୁ ସଂସ୍ଥାରେ ଏହି ରୁଲ୍ ଲାଗୁ ହେବ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏ ରୁଲ୍ର ଧାରା 12ରେ ଯାହା ଅଛି ଯେ ଯଦି ଗୋଟେ କୋଶ୍ଚିନ୍ ପେପରକୁ ଲିକ୍ କରାଯିବ ଏବଂ ତାକୁ ଲୋକଙ୍କ ଭିତରେ, ପିଲାମାନଙ୍କ ଭିତରେ କନଫିଡେନ୍ସ ଯେଉଁ ଲୁଜ୍ ହେଉଛି, କୋଶ୍ଚିନ୍ ପେପର ଲିକ୍ ହେଇଯାଉଛି କିଏ ପଇସା ପତ୍ର କାରବାର ହେବ, ଏହାକୁ ରୋକିବା ପାଇଁ ଏହାକୁ ଗୋଟେ ସଂଗଠିତ ଅପରାଧ ହିସାବରେ ଏ ବିଲ୍ରେ ଦର୍ଶାଯାଇଛି। ଏବଂ ରୁଲ୍ 12ରେ ଲେଖା ହେଇଛି ଯେ ଯଦି କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କ ସମୂହ ତଥା ପରୀକ୍ଷା ପ୍ରାଧିକାରୀ କିମ୍ବା ସେବା ଯୋଗାଣକାରୀ କିମ୍ବା ଅନ୍ୟ କୌଣସି ଅନୁଷ୍ଠାନ କୌଣସି ସଂଗଠିତ ଅପରାଧ କରନ୍ତି, ତେବେ ସେ ଅତି କମରେ 5 ବର୍ଷ ଠାରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ କାରାବାସ ଓ ଅନ୍ୟୁନ 1 କୋଟି ଟଙ୍କା ଜରିମାନାରେ ଦଣ୍ଡିତ ହେବେ। ଜରିମାନା ପୈଠରେ ଖିଲାପ କଲେ ଭାରତୀୟ ନ୍ୟାୟ ସଂହିତା 2023ର ବ୍ୟବସ୍ଥା ଅନୁଯାୟୀ ଅତିରିକ୍ତ କାରାବାସର ଦଣ୍ଡିତ କରାଯିବ। ତାର ମାନେ ହେଲା ଯେ ଗୋଟେ ଭୟ ସୃଷ୍ଟି କରିବାର ଅଛି ଏ ଯେଉଁ ପରୀକ୍ଷା ସଂସ୍ଥାକାରୀ ସଂସ୍ଥା ଏବଂ ଯେଉଁମାନେ ଅର୍ଗାନାଇଜ କ୍ରାଇମ୍ କରିବାକୁ ଚେଷ୍ଟା କରିବେ କି ଆମେ ସର୍ଭିସ ପ୍ରୋଭାଇଡର ଥ୍ରୁରେ ଯେଉଁ ପରୀକ୍ଷା କରୁଛୁ ତାକୁ ସୁବ୍ୟବସ୍ଥିତ କରିବା ପାଇଁ ଏ ବିଲ୍ର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଓଡ଼ିଶାର ପ୍ରଦେଶରେ ଯେଉଁମାନେ ଯୁବକ ଯୁବତୀ ଅଛନ୍ତି, ତାଙ୍କର ରାଇଟ୍କୁ ସୁରକ୍ଷା ଦେବା ହେଉଛି ଓଡ଼ିଶା ପ୍ରଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାରଙ୍କର ପ୍ରତିବଦ୍ଧତା।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ ଯେ 25ରୁ 30 ଲକ୍ଷ ଟଙ୍କାରେ ଏସଓ ଚାକିରି ବିକ୍ରି ହେଲା, କିନ୍ତୁ ବିଜେଡି କହୁଛି ଯେ ଇଏ ଶସ୍ତା ରାଜନୀତି, ସରକାର 6 ମାସ ଆସିଲେଣି, ଯଦି ସତ୍ସାହସ ଅଛି ତାହେଲେ ଆକ୍ସନ ନିଅନ୍ତୁ।
ଆପଣ ଦେଖନ୍ତୁ, ଆପଣ ଗୋଟେ କଥା ମନେ ପକାଇବାକୁ ଚାହେଁ ଯେ 2023 ମସିହାରେ ଜେଇ ପରୀକ୍ଷାରେ ଯେଉଁଭଳିଆ ଅବସ୍ଥା ସାଂଘାତିକ ହେଇଥିଲା ଏବଂ ଆଉ ଗୋଟେ ଏକ୍ଜାମ OSSSCରେ ଜଣେ ଷ୍ଟେନୋଗ୍ରାଫର ଯେଉଁଭଳିଆ କୋଟି କୋଟି ଟଙ୍କାରେ ବିକିଥିଲା, ସେ ସମୟରେ ବିଜେଡି ବାଲା କରୁଥିଲେ କ'ଣ? ଏଭଳିଆ ବିଧେୟକ ଆଣିବା ପାଇଁ ତାଙ୍କୁ ତ କେହି ରୋକିନଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ମୋହନ ମାଝୀ ସରକାରଙ୍କୁ ଯେ ପ୍ରଥମ ଥର ପାଇଁ ଗୋଟେ ଐତିହାସିକ ବିଲ୍ ଆଣିଲେ, ଯେଉଁଦ୍ୱାରା କି ଏଭଳିଆ ଲୋକ ଯେଉଁମାନେ ଏ କାମ କରିବା ପାଇଁ ମନ ଭିତରେ ବି ଭାବିବେ, ତାଙ୍କୁ ଦଣ୍ଡର ଚିନ୍ତା ଆସିବ ଏବଂ ଏ ସରକାର ନିଶ୍ଚିତ ଭାବରେ ଏ ବିଲ୍କୁ ସମ୍ପୂର୍ଣ୍ଣ ଭାବରେ ଗ୍ରାଉଣ୍ଡ ଲେଭେଲରେ ତାକୁ ଏବଂ ଏକ୍ଜାମିନେସନ୍ ସିଷ୍ଟମରେ ତାକୁ ଲଗେଇବ ଏବଂ ତାଙ୍କୁ ଦଣ୍ଡିତ କରିବା ପାଇଁ ବ୍ୟବସ୍ଥା କରିବ।
ଦଣ୍ଡ ପାଇବେ।
Thank you.